କୋଉ ପରିଚୟଟା ବେଶୀ ଭଲ ଲାଗେ ଆପଣଙ୍କୁ, ଏମଏଲଏଙ୍କ ଝିଅ ନା ନିଜେ ଏମଏଲଏ? ଯେତେବେଳେ ଫାଷ୍ଟ ଆପଣ ଆସେମ୍ବଲିକୁ ଗଲେ, ସେ ଏକ୍ସପିରିଏନ୍ସଟା କେମିତି ଥିଲା ଆପଣଙ୍କର?
କ୍ୟାମ୍ପେନିଙ୍ଗରେ ମୁଁ କେବେ ଡରିନଥିଲି, କିନ୍ତୁ ଆସେମ୍ବଲିରେ ପାଦ ରଖିଲା ବେଳକୁ ବହୁତ ଡରିଲି, ନର୍ଭସ୍ ଲାଗିଲା।
ଆକ୍ଚୁଆଲି ଆସେମ୍ବଲିରେ କ'ଣ ହୁଏ, ମୁଁ ଯିବି ଫାଷ୍ଟ କ'ଣ କରିବି, ଏମିତି କିଛି ପଚାରି ନାହାନ୍ତି?
ସେ ବି ଭଲ ଭାବରେ ବୁଝାନ୍ତି।
ଲାଷ୍ଟ ଟାଇମ୍ ପାଇଁ କଲ୍ରେ କ'ଣ ପଚାରିଥିଲେ? କଟକର ବିକାଶକୁ କିଏ ଆକ୍ଚୁଆଲି ବାଧା ଦଉଛି?
ଆପଣ ସିଡିଏ କଥା ନେଇଯାଆନ୍ତୁ, ରିଙ୍ଗ ରୋଡ କଥା ନେଇଯାଆନ୍ତୁ, ସବୁ ହେଇଥିଲା କଂଗ୍ରେସ ସମୟରେ।
ଏବେ ସିଡିଏକୁ ଆମେ ଯୋଉ ଦେଖୁଛୁ, ସେଇଟା କ'ଣ ଅଧା ସିଡିଏ? ଆପଣଙ୍କ ସ୍ୱାମୀ ହୁଅନ୍ତୁ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଏମାନଙ୍କର କେତେ ସମର୍ଥନ ଅଛି?
ମୁଁ ବି ତାଙ୍କ ପାଇଁ ସବୁ ସୁବିଧା କରୁଛି କି ସେମାନେ ବି ତାଙ୍କ କମ୍ଫର୍ଟରେ କିଛି ପ୍ରୋବ୍ଲେମ ଯେମିତି ନ ହଉ। କିନ୍ତୁ ଯୋଉ ପରିସ୍ଥିତିରେ ସବୁ ଜିନିଷ କରାହେଇଥିଲା, ଲୋକ ବି ଜାଣିଛନ୍ତି, ଲୋକ ଯୋଉମାନେ କେସ୍ ବିଷୟରେ ଜାଣିଛନ୍ତି, ସେମାନେ ବି ଭଲ ଭାବରେ ଜାଣିଛନ୍ତି କ'ଣ ପାଇଁ ତାକୁ ଡ୍ରାଗ୍ କରାହେଲା।
ଆପଣ ବାପାଙ୍କୁ କହିଲେ ଯେ ବାପା, ପରିସ୍ଥିତି ଏମିତି ହେଲାଣି, ଇଲେକ୍ସନ ମୁଁ ଲଢୁଛି, ବାପା ସେତେବେଳେ କ'ଣ ଆନ୍ସର ଦେଲେ?
କାରଣ ଲୋକ ତ ମତେ ଜାଣିନାହାନ୍ତି, ଏତେ କମ ସମୟରେ କେମିତି ଏକ୍ସେପ୍ଟ କରିବେ?
ବାରବାଟୀ କଟକରୁ ସୋଫିଆ ଫିରଦୋସ ଯୋଉ ଭୋଟ ସବୁ ପାଇଲେ, ସେଟା ସୋଫିଆ ଫିରଦୋସଙ୍କ ଭୋଟ ନା ମହମ୍ମଦ ମୋକିମଙ୍କର ଭୋଟ?
ପୁଣି କଂଗ୍ରେସର ନେତୃତ୍ୱ ଆସୁ ଓଡ଼ିଶାରେ, ଆଉ ନୂଆ ନୂଆ ଲୋକ ବି ପଶନ୍ତୁ ସେଥିରେ, ନୂଆ ୟଙ୍ଗ ଲୋକ ବି ବସନ୍ତୁ, ଗୋଟେ ଭଲ ଭିଜନ ସାଙ୍ଗରେ ପଶନ୍ତୁ।
ବାପା ଆପଣଙ୍କୁ ରାଜନୀତିରେ ଗାଇଡ ତ ନିଶ୍ଚୟ କରୁଥିବେ?
ମୁଁ ସେମିତି
ଗାଳି କିମ୍ବା ମାଡ଼ ଏମିତି ଦେଇ?
ସେଟା ଦବା ନିହାତି ଦରକାର। ଏବେ ବି ମୁଁ ମିସ୍ କରେ।
ନମସ୍କାର, ସଂସ୍ଥା ଟିଭି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବମ। ଆଜି ସଂସ୍ଥା ଟିଭି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଆମ ସହିତ ଅତିଥି ଯୋଗ ଦେଇଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ସୋଫିଆ ମ୍ୟାଡାମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ସଂସ୍ଥା ଟିଭିକୁ। କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ ଅଛି।
ଆଚ୍ଛା, ଖୁସି ତ ନିଶ୍ଚୟ ଥିବେ, କାହିଁକିନା ଆପଣ ଜିତିବା ସହିତ ଗୋଟେ ଇତିହାସ ମଧ୍ୟ ଲେଖିଦେଲେ।
ନିଶ୍ଚୟ ଖୁସି ଅଛି ଆଉ ଗୋଟେ ଗୁରୁ ଦାୟିତ୍ୱ ବଡ଼ ମିଳିଛି, ତ ତା ପାଇଁ ବହୁତ ହି ମାନେ ରେସ୍ପନ୍ସିବିଲିଟି ଗୋଟେ ବଢି ଯାଇଛି, ତ ତାକୁ ବି ଫିଲ୍ କରୁଛି ଆଣ୍ଡ ସେଇ ହିସାବରେ ମୋର ଆକ୍ସନ ଗୁଡାକ ବି ପ୍ଲାନ୍ କରୁଛି।
ଆପଣ ଜାଣିଛନ୍ତି କି ନାହିଁ, ଜିତିବା ସହିତ ଆପଣ ଗୋଟେ ଇତିହାସ ମଧ୍ୟ ଲେଖିଦେଇଛନ୍ତି, ଓଡ଼ିଶାର ପ୍ରଥମ ମହିଳା ମୁସଲିମ ବିଧାୟିକା ଭାବରେ। ତ କ'ଣ କହିବେ ଆପଣ?
ଦେଖନ୍ତୁ, ଯେହେତୁ ଓଡ଼ିଶାରୁ ୟା ପୂର୍ବରୁ କେହି ମହିଳା ମୁସଲିମ ବିଧାୟକ ହିସାବରେ ହେଇନଥିଲେ ବୋଲି ଏଇଟା ଏତେ ଚର୍ଚ୍ଚାରେ ଅଛି। କିନ୍ତୁ ବେଶୀ ବଡ଼ ଇମ୍ପୋର୍ଟାଣ୍ଟ ରହୁଛି, ଯେହେତୁ ଗୋଟେ କଟକର ଝିଅ, କଟକର ବୋହୂ ହିସାବରେ ଲୋକମାନେ ବିଶ୍ୱାସ କରିକି ଭୋଟ ଦେଇଛନ୍ତି ଆଉ ଲୋକଙ୍କର ଯାହା ଏକ୍ସପେକ୍ଟେସନ ଅଛି ତା ହିସାବରେ କାର୍ଯ୍ୟକ୍ରମ ସବୁ ଆରମ୍ଭ ବି କରିଦେଇଛି।
ଆଚ୍ଛା, ଦିନେ ଥିଲା ଆପଣଙ୍କର ଗୋଟେ ପରିଚୟ ଥିଲା, କହୁଥିଲେ ମହମ୍ମଦ ମୁକିମଙ୍କର ଝିଅ ଆସିଲେ, ଏମଏଲଏଙ୍କର ଝିଅ ଆସିଲେ, କିମ୍ବା ଏମଏଲଏଙ୍କର ଝିଅ ଭାବରେ ପରିଚିତ ଥିଲେ କଟକରେ, ଆଜି ନିଜେ ଏମଏଲଏ। କୋଉ ପରିଚୟଟା ବେଶୀ ଭଲ ଲାଗେ ଆପଣଙ୍କୁ, ଏମଏଲଏଙ୍କ ଝିଅ ନା ନିଜେ ଏମଏଲଏ?
ଯେତେବେଳେ ଆମେ ଯେତିକି ବଡ଼ ହେଇ ହେଇକି ଯାଉ, ଯେତେବେଳେ ଆମେ ଭାବି ନ ପାରୁ କି ଆମେ ଏଇ ଦାୟିତ୍ୱଟା ବି ନେଇପାରିବୁ, ଏଇ କାମଟା କରିପାରିବୁ, ଆମର ପୋଟେନ୍ସିଆଲ କ'ଣ, ତ ନିଶ୍ଚୟ ଯେତେବେଳେ ଗୋଟେ ବଡ଼ ଦାୟିତ୍ୱ ଆସିଯାଏ, ଯେମିତି ଗୋଟେ ଏମଏଲଏ ହିସାବରେ ଦାୟିତ୍ୱ ଆସିଗଲା, ତ ମୋର ବି ବ୍ୟାଣ୍ଡୱିଥ୍, ମୋର ବି ପୋଟେନ୍ସିଆଲ ବଢିଗଲା। ତ ସେଇ ହିସାବରେ ନିଶ୍ଚୟ ଏବେ ଏଇଟା ଭଲ ଲାଗୁଛି। ଆଗାମୀ ଦିନରେ ପୁଣି ଯଦି ଆଉ କିଛି ତାଠୁ ବଡ଼ ଦାୟିତ୍ୱ ମିଳିବ ଆଉ ଠିକ ଭାବରେ କରିପାରିବି, ତ ତା ପାଇଁ ବି ପ୍ରିପେୟାର୍ଡ ହେବି।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣ ଜଣେ ଓମେନ୍ ଏଣ୍ଟରପ୍ରେନ୍ୟୁର ନାଁରେ ମଧ୍ୟ ପରିଚିତ, ସେ ପରିଚୟ ଆପଣଙ୍କୁ ଭଲ ଲାଗେ ନା ଏମଏଲଏ ର ପରିଚୟ?
ଏମଏଲଏ, ମୁଁ ସଦାବେଳେ କୁହେ କି ଆମେ ଗୋଟେ କର୍ମୀ, ଆପଣଙ୍କର ଲୋକଙ୍କର କର୍ମୀ। ଆଉ ଏଇଟା ଯେହେତୁ ମତେ ଗୋଟେ ପ୍ଲାଟଫର୍ମ, ଗୋଟେ ମାଧ୍ୟମ ମିଳିଗଲା ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ଇସ୍ୟୁଜକୁ ରିଜଲ୍ଭ କରିବା ପାଇଁ, ତ ଏଇଟା ବହୁତ ହି important phase of my life ଆପଣ କହିପାରିବେ। ଆଉ ୟାକୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ଦିଏ କି ଠିକ ଭାବରେ ଏଇ ଦାୟିତ୍ୱଟାକୁ ମୁଁ ପୁରା ପୂରଣ କରିପାରିବି।
କରିବା ପାଇଁ। ଆଚ୍ଛା, ଆପଣ ପ୍ରତିଦିନ ଅଫିସ ଆସନ୍ତି, ଯେତେବେଳେ ଫାଷ୍ଟ ଆପଣ ଆସେମ୍ବଲିକୁ ଗଲେ, ସେ ଏକ୍ସପିରିଏନ୍ସଟା କେମିତି ଥିଲା ଆପଣଙ୍କର?
ବହୁତ, ମୁଁ କହିଲି ନା କି ପୁରା ଇଲେକ୍ସନ ସାରା କ୍ୟାମ୍ପେନିଂରେ ମୁଁ କେବେ ଡରିନଥିଲି, କିନ୍ତୁ ଆସେମ୍ବଲିରେ ପାଦ ରଖିଲା ବେଳକୁ ବହୁତ ଡରିଲି।
ଡର ଲାଗିଲା?
ନର୍ଭସ୍ ଲାଗିଲା। ଗୋଟେ ତ ଏଇଟା ମୋର ବାପାଙ୍କର ସିଟ୍ଟା ଥିଲା, ମୁଁ ଆସିଲି ତାଙ୍କ ସିଟ୍ରେ, ତା ସେ ଯେତିକି ଏକ୍ସପେକ୍ଟେସନ୍ସ ଲୋକଙ୍କ ବଢେଇଛନ୍ତି ତା କାମ ଗୁଡାକ କରିକି, ସେଇ ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ମୁଁ ମିଟ୍ କରିପାରିବି କି ନାହିଁ, ଲୋକମାନେ ଖୁସି ହେବେ କି ନାହିଁ, ଦାବି ଗୁଡାକ କେମିତି ଦେଇପାରିବି ଆସେମ୍ବଲିରେ, ଠିକ ଭାବରେ ଏଟାକୁ କେମିତି ମୁଁ ୟୁଜ୍ କରିପାରିବି ମୋ ଲୋକଙ୍କର ଆଉ ବାରବାଟୀ କଟକର ଉନ୍ନତି ପାଇଁ, ତ ସେଇ ସବୁ ଜିନିଷ ମାଇଣ୍ଡରେ ଥିଲା। ପ୍ଲସ୍ ଗୋଟେ ଗୋଟେ ଦିନ ମୂଲ୍ୟବାନ, ଓଥ୍ ନେଇଗଲି, ଗୋଟେ ଦିନ ଚାଲିଗଲା, ତ 5 ବର୍ଷର କାଉଣ୍ଟ ଡାଉନ୍ ଆରମ୍ଭ ହେଇଗଲା। ତ ଗୋଟେ ନର୍ଭସନେସ୍ ବି ଥିଲା ଆଉ ଗୋଟେ ଡର ବି ଟିକେ ଥିଲା ଲୋକଙ୍କର କାମ ଗୁଡାକ କରିବା ପାଇଁ।
ଆଚ୍ଛା, ଆସେମ୍ବଲି ଏକା ଯାଇଥିଲେ ନା ବାବା ଯାଇଥିଲେ ସେଦିନ ଛାଡ଼ିବାକୁ?
ଆସେମ୍ବଲି ଓଥ୍ ଟେକିଂ ଡେରେ ବାପାଙ୍କ ସାଙ୍ଗରେ ହିଁ ଯାଇଥିଲି, ବାପାଙ୍କ ସାଙ୍ଗରେ ହିଁ ଏଣ୍ଟ୍ରି କଲି ଆଉ ସବୁ ଜିନିଷ ଦେଖେଇଲେ ବାପା। ଯୋଉଠି ବସୁଥିଲେ ସେଟା ବି ମଧ୍ୟ ପଚାରିଲେ କି ବାପା କୋଉଠି ବସୁଥିଲେ।
ଆଚ୍ଛା, ବାପାଙ୍କୁ ପଚାରିଲେ ସେତେବେଳେ?
ସେଇଠି ଭିତରେ ଯୋଉମାନେ ଥିଲେ ଆସେମ୍ବଲିରେ ତାଙ୍କୁ ପଚାରିଲି।
କାହାକୁ ପଚାରିଲେ? କାହିଁକିନା ଆପଣ ମାନେ ଏମିତି କାହାକୁ ପଚାରିଲେ ନା କଂଗ୍ରେସ ଦଳର କୌଣସି ସିନିୟର?
ନାଇଁ, ସେ ତା ଭିତରେ ଯୋଉମାନେ ଆସେମ୍ବଲିର ଷ୍ଟାଫ ଅଛନ୍ତି ସେମାନେ ହିଁ ଦେଖେଇଲେ ଆଜ୍ଞା।
ଆଚ୍ଛା, ବାପା ସ୍କୁଲ ଯାଉଥିଲେ ଛାଡ଼ିବାକୁ, ପ୍ରଥମ ଦିନ ଆପଣ ଗଲେ ଆସେମ୍ବଲି ଛାଡ଼ିବା ପାଇଁ, କେମିତି ଲାଗିଲା ସେ ଏକ୍ସପିରିଏନ୍ସଟା?
ବହୁତ ଖୁସି ଲାଗିଲା। ସେଥିପାଇଁ ମା ବାପାଙ୍କର ଆଶୀର୍ବାଦ ସମସ୍ତଙ୍କୁ ଦରକାର। ଆଉ ଆଜିକା ଜେନେରେସନ ପିଲାଙ୍କୁ ବି ସେୟା କହିବି କି ମା ବାପା ହଉଛନ୍ତି ଆମ ପାଇଁ ଭଗବାନର ଗୋଟେ ରୂପ। ତାଙ୍କର ଆଶୀର୍ବାଦ ନେଇକି ଯେତେବେଳେ ଆମେ ଆଗକୁ ଯାଇପାରିବୁ, ତାଠୁ ବେଶୀ ଖୁସି ଆଉ କିଛି ନାହିଁ। ବଡ଼ ଲୋକଙ୍କର ଆଶୀର୍ବାଦ, ବଡ଼ ଲୋକଙ୍କ ସାଥ ରହିଲେ ଗୋଟେ ଆପେ ଆପ ଗୋଟେ ଭଲ ଲାଗେ, ଗୋଟେ କନଫିଡେନ୍ସ ଲାଗେ କି ମୋ ସାଙ୍ଗରେ ମୋର ପରିବାର ଲୋକ ଅଛନ୍ତି ଆଜ୍ଞା।
ଯେତେବେଳେ ଆସେମ୍ବଲି ଯିବା ପାଇଁ ଆପଣ ପ୍ରିପାରେସନ କଲେ, ଇଲେକ୍ସନ ଜିତିଲା ପରେ ବାପାଙ୍କୁ ପଚାରିଛନ୍ତି ଯେ ବାପା, ଆକ୍ଚୁଆଲି ଆସେମ୍ବଲିରେ କଣ ହୁଏ, ମୁଁ ଯିବି ଫାଷ୍ଟ କଣ କରିବି, ଏମିତି କିଛି ପଚାରି ନାହାନ୍ତି?
ପୁରା ଡିଟେଲ୍ସ ତାଙ୍କୁ ପଚାରେ। ବାପା ବି କୁହନ୍ତି ତୁ ଶିଖିଯିବୁ। ସେ ବି ବହୁତ କିଛି ଗାଇଡ କରନ୍ତି ଆଉ ସେ କୁହନ୍ତି କି ତୁ ଯା, ପ୍ରାକ୍ଟିକାଲ ଗୋଟେ ସେସନ ଆଟେଣ୍ଡ କରିବୁ, ନିଜେ ବି ବୁଝିଯିବୁ। ଯେତିକି ଥିଓରିଟିକାଲି ବହି ପଢିଲେ, ବୁଝେଇଲେ ବି ସେଠି ନ ଏକ୍ସପିରିଏନ୍ସ କଲେ ବୁଝିପାରିବୁ ନାହିଁ। ତ ମୁଁ ସେଠି ଯାହା ବି ଏକ୍ସପିରିଏନ୍ସ ଥାଏ, ମୁଁ ପୁଣି ତାଙ୍କୁ କଲ୍ କରିକି ତାଙ୍କଠୁ ବୁଝେ ଆଣ୍ଡ ସେ ବି ଭଲ ଭାବରେ ବୁଝାନ୍ତି।
ଲାଷ୍ଟ ଟାଇମ୍ ପାଇଁ କଲରେ କଣ ପଚାରିଥିଲେ?
ଲାଷ୍ଟ ଟାଇମ୍ ପାଇଁ କଲେଜ ସେୟା ପଚାରିଥିଲି କି ବଜେଟ୍ ସେସନ ଆରମ୍ଭ ହବ, ବଜେଟ୍ ପାଇଁ କେମିତି ପ୍ରିପେୟାର ହେବି, ତ ତାଙ୍କଠୁ ଆଇଡିଆ ନଉଥିଲି।
ଆଚ୍ଛା, ତ ବଜେଟରେ ଏଥର ଆପଣ କଣ କଣ ସବୁ ପ୍ରସ୍ତାବ ସବୁ ରଖିଲେ? କିଛି ତ ଆମେ ଦେଖିଥିଲୁ ଯେମିତି ରେଭେନ୍ସା ପ୍ରସଙ୍ଗ ଉଠେଇଥିଲେ, ଆଉ କଣ କଣ ସବୁ ପ୍ରସଙ୍ଗ ଉଠେଇଥିଲେ କଟକକୁ ନେଇ?
କଟକ ବାରବାଟୀକୁ ନେଇକି ବିଭିନ୍ନ ବିଭିନ୍ନ କ୍ୱେଶ୍ଚନ ପଚାରିଥିଲୁ। ପ୍ରଥମ ପୁରା ଓଡ଼ିଶାକୁ ନେଇକି ୟୁଥ୍ ପାଇଁ ବି ପଚାରିଥିଲି, କାରଣ ମତେ ବହୁତ ଦୁଃଖ ଲାଗୁଛି, ଡେଲି ମୋ ପାଖକୁ ପିଲା ଆସୁଛନ୍ତି କି ଆମ ପାଖରେ ଜବ୍ ନାହିଁ।
ଜବ୍।
ପ୍ରକୃତରେ ରୋଜଗାରର କିଛି ବ୍ୟବସ୍ଥା ନାହିଁ ଓଡ଼ିଶାରେ। ଏଇଟା ବି ସରକାରର ଦାୟିତ୍ୱ, ତାଙ୍କୁ ତୁରନ୍ତ ଆକ୍ସନ ନେବାକୁ ପଡ଼ିବ, କେମିତି ଆମେ ଯୁବକମାନଙ୍କୁ ରୋଜଗାର ଯୋଗେଇ ପାରିବୁ, ତା ସାଙ୍ଗରେ ଯେଉଁମାନେ ଭ୍ୟାକେନ୍ସି ଯୋଉଠି ଯୋଉଠି ଅଛି ସେ ଭ୍ୟାକେନ୍ସି ଗୁଡ଼ା ଫିଲ୍ ହେଇପାରିବ, ପିଲା ଠିକ ଭାବରେ ସ୍କୁଲରେ କଲେଜରେ ପାଠ ପଢ଼ିପାରିବେ, ଟିଚର୍ସ ମାନେ ରହିବେ। ତ ଏଇସବୁ ଦାବି ରଖିଲି। କଟକ ପାଇଁ ଯୋଉ ଶିଶୁ ଭବନ ଅଛି ସେଟା କେବେ ଖୋଲିବ, ତା ପାଇଁ ବି ତା ପଛରେ ବି ଲାଗିଛି। ସିଟି ହସ୍ପିଟାଲ ଭିଜିଟ୍ ବି ଅଛି ଆମର। ତା ସାଙ୍ଗରେ ବିଭିନ୍ନ ବିଭିନ୍ନ ଯେମିତିକି ଷ୍ଟାଡିୟମ ପାଇଁ ଆମେ ଗୋଟେ ଦାବି କରୁଛୁ ଆଉ ରୂପା ତାରକସି ପାଇଁ ବି ଏକ୍ସପ୍ଲୋର କରୁଛୁ କି କଲଚରାଲ ଡିପାର୍ଟମେଣ୍ଟ ମାଧ୍ୟମରେ ଯାହା ବି ହେଇପାରିବ। ତ ସବୁ ଡିପାର୍ଟମେଣ୍ଟ ୱାଇଜ ବହୁତ ସାରା ଦାବି ଆମେ ରଖିବା ଆରମ୍ଭ କରିଦେଇଛୁ କଟକ ବାରବାଟୀ ପାଇଁ।
ଯେମିତି ଆପଣ ଷ୍ଟାଡିୟମ କଥା କହିଲେ, ରୂପାର ତାରକସି କଥା କହିଲେ, କଟକର ଆଉ ମଧ୍ୟ ଅନେକ ପରିଚୟ ଅଛି, ଯେମିତିକି କଟକ ଦହିବରା ଅଛି, ତାଲଦଣ୍ଡା କେନାଲ, ଯୋଉଟାକି ଓଡ଼ିଶାର ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଜଗତସିଂହପୁର ଜିଲ୍ଲା ହେଲା, କେନ୍ଦ୍ରାପଡ଼ାର କିଛି ଅଂଶ ଯାହାର ଚାଷ ଜମିକୁ ଜଳ ଯୋଗାଉଛି, ତା ମଧ୍ୟ ସେଥିପାଇଁ ମଧ୍ୟ କଟକର ଗୋଟେ ମଧ୍ୟ ପରିଚୟ ଥାଏ ତାଲଦଣ୍ଡା କେନାଲ। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯୋଉଠିକି ସାରା ଭାରତବର୍ଷରୁ ମଧ୍ୟ ଛାତ୍ରଛାତ୍ରୀ ମଧ୍ୟ ଆସନ୍ତି ପଢ଼ିବା ପାଇଁ, ତାକୁ ନେଇ କ'ଣ କ'ଣ ସବୁ ସ୍ୱପ୍ନ ରହିଛି ବା କ'ଣ ସେଠି ସବୁ ଅସୁବିଧା ବର୍ତ୍ତମାନ ରହିଛି?
ଦେଖନ୍ତୁ, ରେଭେନ୍ସା କ୍ୟାମ୍ପସ 2ଟା ବାରବାଟୀ କଟକରେ ଯାଉଛି। ରେଭେନ୍ସା କ୍ୟାମ୍ପସ 2କୁ ନେଇକି ବି ପ୍ରଶ୍ନ ପଚରା ହେଇଥିଲା କି ଏତେ ସୁନ୍ଦର କ୍ୟାମ୍ପସ, ଏତେ ସୁନ୍ଦର ଲୋକେସନରେ ହେଇଛି, ତ ତାର କ'ଣ ପ୍ଲାନିଂ ଅଛି, କେବେ ସୁଦ୍ଧା ସିଟ୍ସ ଫିଲ୍ଅପ୍ ହବ, କେତେ ଫେଜ୍ରେ କାମ ହବ, ତାକି ପିଲାମାନେ ବି ଆଡମିସନ ନେଇପାରିବେ, ଟିଚର୍ସ ମାନଙ୍କର ସଂଖ୍ୟା ଠିକ ଅଛି କି ନାହିଁ। ତ ସେଇ ସବୁ କ୍ୱେଶ୍ଚନ ବି ପଚାରିଥିଲି। ସେ କ୍ୟାମ୍ପସ ଭିଜିଟ୍ ପାଇଁ ବି ଆମେ ଯିବୁ। ଆଉ ଏବେ ବି ମଧ୍ୟ ପଚାରିଛୁ କି ଆପଣ ସରକାରକୁ ଯୋଉ ଯୋଉ ଭ୍ୟାକେନ୍ସି ଆପଣ କହିଲେ କଟକ ବାରବାଟୀରେ ଯୋଉ ଯୋଉ ସ୍କୁଲରେ 75 ସ୍କୁଲରେ ଯୋଉ ଭ୍ୟାକେନ୍ସି ଗୁଡ଼ା ଅଛି, ସେଟା ଡେଟ୍ ୱାଇଜ ଆପଣ ଦିଅନ୍ତୁ, କେବେ କେବେ ପ୍ଲାନ୍ କରିଛନ୍ତି ଫିଲ୍ କରିବା ପାଇଁ। କାରଣ ମୁଁ ବିଶ୍ୱାସ କରେ ନାହିଁ ଯୋଉ ଜବାବ ଆସିଯାଏ "as soon as possible", "very soon", ଏସବୁ ଜବାବ ଶୁଣିକି ମୁଁ ବହୁତ ଚିଡ଼ିଯାଏ। ଆପଣ ଟିକେ ଟାଇମଲାଇନ୍ ନେଇକି କାମ କରନ୍ତୁ, କେବେ ସୁଦ୍ଧା ସରିବ, ଗୋଟେ ମନ୍ଥ ଦିଅନ୍ତୁ, ତାକି ସେବେ ହିଁ ଆପଣ ଟ୍ରାକ୍ ଠିକ ଭାବରେ କରିପାରିବେ, କାମଟା ଠିକ ଭାବରେ ଆଚିଭ୍ କରିପାରିବେ।
ସରକାର ଖାମଖିଆଲି କରୁଛନ୍ତି କି?
ବହୁତ ଖାମଖିଆଲି କରୁଛନ୍ତି। କିଛି କିଛି ଉତ୍ତର ପ୍ରିଭିୟସଲି ଯୋଉ ମୁଁ ପଚାରିଥିଲି ଆସେମ୍ବଲିରେ, ଯେମିତି ବିଡ଼ାନାସୀ ଡ୍ରେନକୁ ନେଇକି ପଚାରିଥିଲି କି ଡିସେମ୍ବର ସୁଦ୍ଧା କାମ ସରିବ, ପେଟନାଳ କଥା ପଚାରିଥିଲି, ଲେଖେଇଦେଲେ ଡିସେମ୍ବର ସୁଦ୍ଧା କାମ ସରିବ, କିନ୍ତୁ ପ୍ରକୃତରେ ଯାଇକି ଦେଖିଲୁ ଆମେ କାମ ଆରମ୍ଭ ବି ହେଇନି। ତ ଏଥରକ ପୁଣି ତା ଉପରେ କ୍ୱେଶ୍ଚନ କରିଛି, ଠିକ ଅଛି, ଯଦି ଡିସେମ୍ବର ସୁଦ୍ଧା ସରିବ, ଆପଣ ପୁରା ମତେ ସେଡ୍ୟୁଲ ଦିଅନ୍ତୁ, କେବେ କେବେ କୋଉ କାମ ହବ, କେତେ ଲୋକ ଲାଗିବେ କାମ କରିବା ପାଇଁ, ମ୍ୟାନ ପାୱାର କେତେ ଲାଗିବେ, କଣ୍ଟ୍ରାକ୍ଟର କିଏ ଅଛନ୍ତି, ତାଙ୍କ ସାଙ୍ଗରେ ମିଟିଂ କେମିତି ହବ, ଡିଲେ ଗୁଡାକ କେମିତି ହାଇଲାଇଟ୍ ହବ। ତ ଡିଟେଲରେ ତାଙ୍କୁ ଏଥରକ ପଚାରିଛି। ତ ଏମିତି ଉପରୁ ଉପରିଆ କ୍ୱେଶ୍ଚନର ଆନ୍ସର ଦେଇଦେଲେ ଲୋକଙ୍କୁ ସଲ୍ୟୁସନ ହବନି। ଟିଚରର ସେମାନେ କହିଦେଲେ 65,000 ପୋଷ୍ଟ ଫିଲ୍ କରିବେ 2 ବର୍ଷ ଭିତରେ।
ଆରେ କେବେ କରିବେ? 2 ବର୍ଷ ତ ଟାଇମିଂ ତ କିଛି ଥିବ ନା। ଫର୍ଷ୍ଟ କ୍ୱାର୍ଟରରେ 10,000 କରିବୁ, ଆଡଭର୍ଟାଇଜମେଣ୍ଟ କେବେ କାଢିବେ, ରିକ୍ରୁଟମେଣ୍ଟ ଡ୍ରାଇଭ୍ କେବେ କାଢିବେ, ତାଙ୍କୁ ଅନବୋର୍ଡ କେବେ କରିବେ? ତ ଏମିତି ଡିଟେଲିଂରେ ଆମେ ତାଙ୍କୁ ପଚାରୁଛୁ, ତାକି ପ୍ରକୃତରେ ଠିକ ଭାବରେ ଅଫିସର ମାନେ ବି ସିରିୟସ ହେବେ, ମନ ଇଚ୍ଛା ଆନ୍ସର ଦେବେନି ଆଉ ଠିକ ସେ ଟ୍ରାକ୍ କରିକି କାମଟା କରିବେ।
କଟକର ବିକାଶକୁ କିଏ ଆକ୍ଚୁଆଲି ବାଧା ଦଉଛି କଟକ ବିକାଶରେ?
ଦେଖନ୍ତୁ, କଟକର ବିକାଶ ପାଇଁ ଦି ଜଣ ଦାୟିତ୍ୱ। ଯଦି ବିକାଶ ହେଇପାରିନି, ବିଜେପି ବିଜେଡି ଦି ଜଣ ଦାୟିତ୍ୱ। ଯଦି 24 ବର୍ଷ ଧରିକି ଯୋଉ ସେମାନେ ନାରା ଲଗାଉଛନ୍ତି ବିଜେଡି ସରକାର, କିନ୍ତୁ ଭୁଲି ଯାଉଛନ୍ତି 9 ବର୍ଷ ନିଜେ ବିଜେପି ବିଜେଡି ମିଶିକି ଥିଲେ।
ମିଶିଥିଲେ, ହଁ।
ବହୁତ ମନ୍ତ୍ରୀ କଟକରୁ ବି ବିଜେପିରେ ଥିଲେ। ତ କଟକଟାକୁ ସବୁବେଳେ 24 ବର୍ଷ ହେଲାଣି ଅବହେଳା କରିଛନ୍ତି। ଯାହା ହେଇଥିଲା କଟକରେ ଆଖି ଦୁସିଆ ବଡ କାମ, ଆପଣ ସିଡିଏ କଥା ନେଇଯାଆନ୍ତୁ, ରିଙ୍ଗ ରୋଡ କଥା ନେଇଯାଆନ୍ତୁ, ସବୁ ହେଇଥିଲା କଂଗ୍ରେସ ସମୟରେ। ତ ଆମର ବି ଦାବି ଅଛି କି ବଡ ବଡ କାମ ହବା ଦରକାର। ସିଡିଏ ଯୋଉ ଭିଜନ ନେଇକି ହେଇଥିଲା, ସିଡିଏ ର ପୁରା ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ମ୍ୟାପ୍ ତିଆରି ହେଇଥିଲା ଏତେ ସୁନ୍ଦର ଭାବରେ, ସେଟା ହେଇପାରି ନାହିଁ। ତ ସେଥିପାଇଁ ଆମେ ଦାବି ରଖୁଛୁ ସରକାର ପ୍ରତି।
ଏବେ ସିଡିଏ କୁ ଆମେ ଯୋଉ ଦେଖୁଛେ, ସେଟା କଣ ଅଧା ସିଡିଏ?
ସିଡିଏ ରେ ଲୋକମାନେ ନିଜର ପ୍ଲଟ ନେଇକି ଘର କରିଦେଇଛନ୍ତି, କିନ୍ତୁ ସରକାର ତରଫରୁ ଯୋଉ ଡେଭଲପମେଣ୍ଟ ହବାର ଦରକାର ଥିଲା, ଯୋଉଠି ଓପେନ ଏରିଆ ଅଛି, କୋଉଠି ଗାର୍ଡେନ ଅଛି, କୋଉଠି କମ୍ୟୁନିଟି ସେଣ୍ଟର ଅଛି, ଚିଲଡ୍ରେନ ପ୍ଲେ ଏରିଆ ଅଛି, ସିନିୟର ସିଟିଜେନ ଏରିଆ ଅଛି, ସେଇ ସବୁ ଡେଭଲପମେଣ୍ଟ, ମନ୍ଦିର, ପୂଜା ମଣ୍ଡପ, ଦୁର୍ଗା ମଣ୍ଡପକୁ ଜାଗା ଦିଆଯାଇ ନାହିଁ। ତ ସେଇଭଳି କାର୍ଯ୍ୟକ୍ରମ ପ୍ଲାନ୍ଡ ୱେରେ ହେଇନି। ତ 5 ବର୍ଷ ଧରିକି ଯାହା ଯାହା କଷ୍ଟ କରିକି ବାପା କାମ ସବୁ ଆରମ୍ଭ କରିଥିଲେ, ପେଟାନାଳ କାମ, ବିଭିନ୍ନ ବିଭିନ୍ନ ଜାଗାରେ ଡ୍ରେନ୍ କାମ, ବିଡାନାସୀ ଡ୍ରେନ୍ ହେଇଯାଉ, ବକ୍ସ ଡ୍ରେନ୍ ସରେଇଥିଲେ, ଆଉ ଯେତିକି ଯାହା ରହିଯାଇଛି ତା ପାଇଁ ବି ଲାଗିଛୁ, ପ୍ଲସ୍ ନୂଆ ଭିଜନରେ ବି କାମ ଗୁଡାକର ଦାବି ଆମେ ରଖୁଛୁ।
ଆଚ୍ଛା, ବାପାଙ୍କର ତ ସମ୍ପୂର୍ଣ୍ଣ ସମର୍ଥନ ଅଛି ଆପଣଙ୍କ ପ୍ରତି। ଆପଣ ବି କହିଲେ କଟକର ଝିଅ, ଆପଣ କଟକର ମଧ୍ୟ ବୋହୂ। ସେ ରାଜନୀତି କରିବା ପାଇଁ ଆପଣଙ୍କ ଶାଶୁ ଘରୁ ବା ଆପଣଙ୍କ ସ୍ୱାମୀ ହୁଅନ୍ତୁ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଏମାନଙ୍କର କେତେ ସମର୍ଥନ ଅଛି?
ଆଉ ତାଙ୍କର ବହୁତ ଫୁଲ ସପୋର୍ଟ ଅଛି। ସେଥିପାଇଁ ଆପଣ ଦେଖିଥିବେ, ମୋ ପାଇଁ ପୁରା ଇଲେକ୍ସନରେ ମୋର ଶାଶୁ କ୍ୟାମ୍ପେନିଂ କରୁଥିଲେ, ଶ୍ୱଶୁର ଥିଲେ, ମୋ ହଜବେଣ୍ଡ ବି ପୁରା ଇନଭଲ୍ଭ ଥିଲେ। ତ ସେମାନେ ବି ବହୁତ ଖୁସି ଅଛନ୍ତି ଆଉ ସେମାନେ ଜାଣି ବି ଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ବଡ ଦାୟିତ୍ୱରେ ପଶିଯିବେ, ତ ଗୋଟେ ନିଜ ପର୍ସନାଲ ଲାଇଫ ପାଇଁ ଆଉ ଟାଇମ ମିଳେ ନାହିଁ। ଏଇଟା ଲୋକମାନେ ଜାଣିବା ଦରକାର ଆଣ୍ଡ ଆକ୍ସେପ୍ଟ କରିକି ଆମେ ରାଜନୀତିରେ ଆସୁ। ସକାଳୁ ଆମର ରୁଟିନ ଷ୍ଟାର୍ଟ ହୁଏ, ରାତି ଯାଏଁ। ସଣ୍ଡେରେ ବି ଗୋଟେ ଟାଇଟ୍ ସେଡ୍ୟୁଲ ଥାଏ, ତ କୋଉ ଦିନ ଆମେ ଫ୍ରି ହେଇପାରୁନାହୁଁ। ତ ସେଇ ଜିନିଷଟା ଆମ ଘର ଲୋକ ଜାଣିଛନ୍ତି, ତାକୁ ଆକ୍ସେପ୍ଟ ବି କରୁଛନ୍ତି ଆଣ୍ଡ ମୋ ପାଇଁ ବି ସବୁ ସୁବିଧା କରୁଛନ୍ତି। ମୁଁ ବି ତାଙ୍କ ପାଇଁ ସବୁ ସୁବିଧା କରୁଛି କି ସେମାନେ ବି ତାଙ୍କ କମ୍ଫର୍ଟରେ କିଛି ପ୍ରୋବ୍ଲେମ ଯେମିତି ନ ହଉ। ଆଜ୍ଞା।
କେବେ ଲାଷ୍ଟ ଟାଇମ ପାଇଁ ଘରକୁ ଯାଇଥିଲେ ଆପଣ?
ନାଇଁ, ଘରୁ ତ ଡେଲି ଯାଉଛି, ରାତି ହେଇଯାଉଛି।
ଟାଇମିଂ ଦେଇପାରୁନଥିବେ ପ୍ରାୟତଃ।
ହଁ, ମାନେ ବିଶେଷ ଦେଇ ହଉନାହିଁ ଯେମିତି ଆଗରୁ ଦେଇପାରୁଥିଲୁ। ଆଗରୁ ଯେମିତି ସଣ୍ଡେ ଗୋଟେ ଦିନ ପୁରା ଘରେ ରହୁଥିଲୁ, ଏବେ ତ ସଣ୍ଡେ ଦିନ ହିଁ ପୁରା ପ୍ରୋଗ୍ରାମ ଗୁଡାକ ବହୁତ ରୁହେ। ତ ଠିକ ଅଛି, କିନ୍ତୁ ଏଇଟା ଗୋଟେ ବଡ ଦାୟିତ୍ୱ ଯେତେବେଳେ ନେଇଛୁ, ତ ମେଣ୍ଟାଲି ପ୍ରିପେୟାର୍ଡ ବି ଅଛି କି ଏଟାକୁ ଠିକ ଭାବରେ ଜଷ୍ଟିସ ଦବାର ଅଛି।
ଆଚ୍ଛା, ବ୍ୟବସାୟୀ କରୁଥିଲେ, ହଠାତ୍ ରାଜନୀତିକି ଆସିବା ପାଇଁ କିଏ ପ୍ରେରଣା ଦେଲା ଆପଣଙ୍କୁ?
ଦେଖନ୍ତୁ, ରାଜନୀତିକୁ ଆସିବା ପାଇଁ ଯୋଉ ପରିସ୍ଥିତିରେ ମୁଁ ଆସିଛି, ମୁଁ ତା ଆଗରୁ ବି ବାପାଙ୍କ ସାଙ୍ଗରେ ଇନଭଲ୍ଭ ଥିଲି, ଡୋର ଟୁ ଡୋର କ୍ୟାମ୍ପେନିଂ ଗୁଡାକ କରୁଥିଲି ଇଲେକ୍ସନରେ, କିନ୍ତୁ ଆକ୍ଟିଭ ପଲିଟିକ୍ସରେ ନଥିଲି, ଯୋଉଟା ଲୋକମାନେ ବି ଭଲ ଭାବରେ ଜାଣିଛନ୍ତି। ତ ରାଜନୀତିରେ ମୁଁ ଏପ୍ରିଲ 24 ତାରିଖରୁ ହିଁ ଆସିଛି, ଯୋଉଦିନ ମୁଁ ଜାଣିପାରିଲି କି ମତେ ଲଢିବାକୁ ପଡିବ। ସମସ୍ତେ ଚାହିଁଲେ, କଟକର ଯେତିକି ବୁଦ୍ଧିଜୀବୀ ମାନେ ବି ଚାହିଁଲେ, ବାପାଙ୍କୁ ଯୋଉମାନେ ଭଲ ପାଉଥିଲେ, ଆମର କଂଗ୍ରେସର ପରିବାର ଲୋକମାନେ ଚାହିଁଲେ। ତ ସେଇ ଦିନଠୁ ମୁଁ ମାଇଣ୍ଡ ମେକଅପ୍ କରିଲି ଆଣ୍ଡ ଚେଷ୍ଟା ଜାରି ରହିଛି। ଯେହେତୁ ସଦାବେଳେ ନିଜର ସ୍କୁଲିଂ ଟାଇମରୁ ବି ବହୁତ ସିରିୟସ୍ ଥାଏ, ଯାହା ବି ଦାୟିତ୍ୱ ମତେ ଦିଆଯାଏ ମୁଁ ଚେଷ୍ଟା କରେ 100% ଦେବା ପାଇଁ। ସେମିତି ରାଜନୀତିରେ ନୂଆ ହେଇପାରେ, କିନ୍ତୁ ବହୁତ ପ୍ରାକ୍ଟିସ କରୁଛି, ଚେଷ୍ଟା କରୁଛି ଲୋକଙ୍କର ଯାହା ଏକ୍ସପେକ୍ଟେସନ୍ସ ଠିକ ଭାବରେ ତା ସବୁ ପୁରଣା ଯେମିତି ହେଇଯାଉ।
ବାପାଙ୍କ ନାଁରେ ଯେତେବେଳେ ସେ ସ୍କାମର ମାମଲାଟା ଆସିଲା, ତାପରେ ଧୀରେ ଧୀରେ ଚର୍ଚ୍ଚା ହେଲା ମହମ୍ମଦ ମୁକିମ ଏଥର ନିର୍ବାଚନ ଲଢି ପାରିବେନି, ସେତେବେଳେ ଆପଣ ମେଣ୍ଟାଲି ପ୍ରିପେୟାର ହେଲେ ଯେ ଇଲେକ୍ସନ ଲଢିବେ, ନା କୋଉଠି ନା କୋଉଠି ଗୋଟେ ଦୃଢ ବିଶ୍ୱାସ ଥିଲା ଯେ ବାପାଙ୍କ ନାଁରୁ କେସ୍ ହଟିବ ବା?
ବିଶ୍ୱାସ ଥିଲା, ଯେହେତୁ ଏଇଟା କୋର୍ଟର ମ୍ୟାଟର, ଆମେ କିଛି କହିପାରିବୁ ନାହିଁ, କିନ୍ତୁ ଯୋଉ ପରିସ୍ଥିତିରେ ସବୁ ଜିନିଷ କରାହେଇଥିଲା ଲୋକ ବି ଜାଣିଛନ୍ତି। ଲୋକ ଯୋଉମାନେ କେସ୍ ବିଷୟରେ ଜାଣିଛନ୍ତି, ସେମାନେ ବି ଭଲ ଭାବରେ ଜାଣିଛନ୍ତି କଣ ପାଇଁ ତାଙ୍କୁ ଡ୍ରାଗ୍ କରାହେଲା। ତ ବିଶ୍ୱାସ ଥିଲା କି ସେ ଲଢିବେ ବୋଲି, କେବେ ଭାବିନଥିଲୁ କି ସେ ଲଢି ପାରିବେନି ବୋଲି। ତ ଏଇଟା ନିଶ୍ଚୟ ଗୋଟେ ଝଟକା ଆମ ସମସ୍ତଙ୍କ ପାଇଁ ହେଲା କି ସେ ଲଢି ପାରିବେ ନାହିଁ, କିନ୍ତୁ ଆମେ ପୁଣି ବିଧିର ବିଧାନ, ଆମର ବିଶ୍ୱାସ ଅଛି ଉପରବାଲା ଉପରେ କି ସେ ଯାହା କରନ୍ତି କିଛି ଭାବିଚିନ୍ତି କି କରନ୍ତି ସବୁ। ଯଦି ବି ଏଇଟା କରିଛନ୍ତି, ଆମକୁ ଏଇଟାକୁ ଏକ୍ସେପ୍ଟ କରିବା ଦରକାର ନିଶ୍ଚୟ। ଯେମିତି ପେସେନ୍ସ କୁହାଯାଏ ନା, ପେସେନ୍ସ ରଖିବା ଦରକାର, ଆଗକୁ ନିଶ୍ଚୟ କିଛି ନା କିଛି ଭଲ ହବ। ତ ସେଇ ବିଶ୍ୱାସରେ ଆମେ ବିଶ୍ୱାସ ରଖିଲୁ ଆଣ୍ଡ ତା ନେକ୍ସଟ ଡେ ଗୋଟେ ଦିନ ଭିତରେ ହିଁ ଡିସିସନ ନେଲୁ କି ନାଇଁ, ଠିକ ଅଛି, ମୁଁ ଛିଡା ହେବି। ମୁଁ ନିଜେ ଡିସିସନ ନେଲି। ବାପା ମତେ ଫୋର୍ସ କଲେ ନାହିଁ। ମୁଁ ପରିସ୍ଥିତି ଦେଖିକି, ଲୋକଙ୍କର ଏକ୍ସପେକ୍ଟେସନ୍ସ ଦେଖିକି ମୁଁ ନିଜେ ଆଗକୁ ଆସିଲି କି ଠିକ ଅଛି, ମୁଁ ଏ ଦାୟିତ୍ୱଟା ନେବି ବୋଲି।
ବାପାଙ୍କ ସହିତ ତ ନିହାତି ହାଲକା ଲାଗିଥିବ।
ନିଶ୍ଚୟ ଲାଗୁଥିବ। ବାପା ବି ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ଲୋକ। ସେ ଏତେ ଭାଙ୍ଗନ୍ତିନି ଏତେ ଇଜିଲି। ସେ ଗୋଟେ ଫାଇଟର ପୁରା ମୁଁ କହିବି।
ଯେତେବେଳେ ଆପଣ ବାପାଙ୍କୁ କହିଲେ ଯେ ବାପା, ପରିସ୍ଥିତି ଏମିତି ହେଲାଣି, ଇଲେକ୍ସନ ମୁଁ ଲଢୁଛି, ବାପା ସେତେବେଳେ କଣ ଆନ୍ସର ଦେଲେ?
ମୁଁ ମୋର ମୁଣ୍ଡରେ ଓନ୍ଲି ଟେନସନ ଥିଲା, ମୁଁ ନିଜ ବିଷୟରେ କିଛି ଭାବୁନଥିଲି। କାରଣ ମୋ ପାଇଁ ମାତ୍ର 30 ଦିନ ଥିଲା। ମୋର ମେନ୍ ଟେନସନ ଥିଲା କି ଯୋଉ ଆମର ଯେତିକି ଲୋକଙ୍କ ସାଙ୍ଗରେ ଲୋକ ସମ୍ପର୍କ ତିଆରି କରିଛନ୍ତି, ଯେତିକି ଲୋକ ଆଶା ବିଶ୍ୱାସ ରଖିଥିଲେ କି ଏଥରକ ପୁଣି ବାପା ଆସିବେ, ବାପାଙ୍କର ଯୋଉ ପରିଶ୍ରମ, ତାଙ୍କର ଯୋଉ ଯେତିକି ଗୋଟେ ରେପୁଟେସନ, ଗୋଟେ ପରିଶ୍ରମ କରିକି ଲୋକଙ୍କ ସାଙ୍ଗରେ ରହିଥିଲେ, ଆଉ ଆମର ଯୋଉ ସଂଗଠନଟାକୁ ତାଙ୍କର ସମସ୍ତଙ୍କର ଇଜ୍ଜତ ମୁଁ ରଖିପାରିବି କି ନାହିଁ, ତାଙ୍କ ସମସ୍ତଙ୍କର ଯାହା ବି ଆଶା ବିଶ୍ୱାସ ଅଛି ମୋ ଉପରେ, ମୁଁ ତା ଉପରେ ଛିଡା ହେଇପାରିବି କି ନାହିଁ, ମୋର ମୁଣ୍ଡରେ ସେଇ ଟେନସନ ହିଁ ଚାଲିଥିଲା। ତ ମୁଁ ସେଇ ପଚାରିଥିଲି କି ହେଇପାରିବ କି ନାହିଁ, ଲୋକ ମତେ ଆକ୍ସେପ୍ଟ କରିବେ କି, କାରଣ ଲୋକ ତ ମତେ ଜାଣିନାହାନ୍ତି, ଏତେ କମ ସମୟରେ କେମିତି ଆକ୍ସେପ୍ଟ କରିବେ? ସେଇ ସବୁ ଜିନିଷ ହିଁ ବାପାଙ୍କୁ ପଚାରିଥିଲି। ବାପା କହିଲେ କି ସବୁ ଭଲ ହବ, ବିଶ୍ୱାସ ରଖ। ତ ସେଥିପାଇଁ ମୁଁ ବି ଆଗକୁ ବଢିଲି।
ଆଚ୍ଛା, ବାପା ଆନ୍ସର କଣ ଦେଇଥିଲେ ସେତେବେଳେ ଯେ ଇଲେକ୍ସନ ଲଢ କି କିଛି, ମାନେ ସେତେବେଳେ ଆନ୍ସର କିଛି କଣ ଦେଲେ?
ନା, ବାପା କହିଲେ କି ତୋର ଯାହା ଇଚ୍ଛା ହଉଛି ତୁ କରେ, ଆଉ କିନ୍ତୁ ବିଶ୍ୱାସ ରଖ, ସବୁ ଭଲ ହବ ବୋଲି।
ଆଚ୍ଛା, ବାରବାଟୀ କଟକରୁ ସୋଫିଆ ଫିରଦୋସ ଯୋଉ ଭୋଟ ସବୁ ପାଇଲେ, ସେଟା ସୋଫିଆ ଫିରଦୋସଙ୍କ ଭୋଟ ନା ମହମ୍ମଦ ମୋକିମଙ୍କର ଭୋଟ?
ପ୍ରଥମତଃ ମୁଁ ପୁରା କୃତଜ୍ଞତା ଜ୍ଞାପନ କରିବି କଟକ ବାରବାଟୀର ସମସ୍ତ ସଦସ୍ୟମାନଙ୍କୁ, ସମସ୍ତ ନାଗରିକମାନଙ୍କୁ କି ଯେଉଁମାନେ ବିଶ୍ୱାସ କରିଲେ ବାପାଙ୍କ ଉପରେ, ତାଙ୍କର ଯୋଉ 5 ବର୍ଷର କାର୍ଯ୍ୟକ୍ରମ, କଷ୍ଟ, ପରିଶ୍ରମ, ରିପୋର୍ଟ କାର୍ଡ, ତା ସାଙ୍ଗରେ ଆମର କଂଗ୍ରେସର ସମସ୍ତେ ଲୋକ ଯେଉଁମାନେ ପୁରା ସଂଗଠନ ଆମର ଯେଉଁମାନେ ଏତେ କଷ୍ଟ କଲେ, କଂଗ୍ରେସର ଯୋଉ ମୁରବୀ ମାନେ ଅଛନ୍ତି, ପ୍ରତ୍ୟେକ ୱାର୍ଡର ଯୋଉମାନେ ଲିଡର ମାନେ ଅଛନ୍ତି, ପ୍ରତ୍ୟେକ ବୁଥର ଲିଡର ମାନେ, ପ୍ରତ୍ୟେକ ବୁଥର ଏଜେଣ୍ଟ ମାନେ, ଆମର ଯେତିକି ସପୋର୍ଟର ମାନେ, ତାଙ୍କ ଯୋଗୁ, ବାପାଙ୍କ ପରିଶ୍ରମ ଯୋଗୁ ଆଜି ଏଇଟା ସଫଳ ହେଇପାରିଲା।
ଆଚ୍ଛା, ବାପାଙ୍କର ସମ୍ପୂର୍ଣ୍ଣ ସଂଗଠନ ବାରବାଟୀ କଟକରେ ଷ୍ଟ୍ରଙ୍ଗ ଅଛି?
ଆଜ୍ଞା।
ଏପର୍ଯ୍ୟନ୍ତ ବି?
ଅଛି, କାରଣ ସେ ଲୋକଙ୍କୁ ନେଇକି ଚାଲନ୍ତି। ଆଣ୍ଡ ସଂଗଠନ ଆମର ଲୋକଙ୍କ ପାଖରେ ପହଞ୍ଚେ। କିଛି କୋଉଠି ଅସୁବିଧା ହେଲେ, ମେଡିକାଲ ଅସୁବିଧା ହେଇଗଲା, କିଛି କଣ କମ୍ପ୍ଲେନ ହେଇଗଲା, ତ ଆମ ଲୋକମାନେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଆନ୍ତି।
ଆଚ୍ଛା, କେଉଁଠି ନା କୋଉଠି ଆପଣଙ୍କୁ ଲାଗେ କି ବାରବାଟୀ କଟକରେ ବାପାଙ୍କର ଯୋଉ ସଂଗଠନଟା ଅଛି ତା ରାଜ୍ୟ କଂଗ୍ରେସକୁ ମଧ୍ୟ ଦରକାର? କାରଣ ଏ ପ୍ରସଙ୍ଗଟା ମୁଁ ଏଥିପାଇଁ ନେଲି ନା ଏବେ ପିସିସି ସଭାପତି କେହି ନାହାନ୍ତି, ଚର୍ଚ୍ଚାରେ ଆପଣ ବାପାଙ୍କ ନାଁ ମଧ୍ୟ ଅଛି, ମହମ୍ମଦ ମୁକିମ ବି ହୋଇପାରନ୍ତି। ଆପଣ କୋଉଠି ନା କୋଉଠି ଲାଗୁଛି କି ବାପାଙ୍କ ନେତୃତ୍ୱ ରାଜ୍ୟ କଂଗ୍ରେସକୁ ଦରକାର ବୋଲି?
ନିଶ୍ଚୟ ଗୋଟେ ଷ୍ଟ୍ରଙ୍ଗ ଲିଡର ନେତୃତ୍ୱ ଦରକାର ରାଜ୍ୟ କଂଗ୍ରେସକୁ, ଯେମିତି ସଂଗଠନଟାକୁ ପୁରା ତଳରୁ ଗଢି ପାରିବ, ରଖିପାରିବ ଯୋଡ଼ିକି ପୁରା ସଂଗଠନଟାକୁ, ତାଙ୍କୁ ସମ୍ଭାଳି ପାରିବ। ଆଉ ଲୋକଙ୍କର ଯାହା ଭିଜନ, ଆଜିକା ଡେଟ୍ରେ ମୁଁ ବାରମ୍ବାର କୁହେ, ଯାହା ପବ୍ଲିକ ଚାହୁଁଛନ୍ତି ନିଜକୁ ସେଇ ହିସାବରେ ଗଢିବାକୁ ପଡିବ। ପବ୍ଲିକ ଯଦି ଚାହୁଁଛନ୍ତି ଡେଭଲପମେଣ୍ଟ, ପବ୍ଲିକ ଯଦି ଚାହୁଁଛନ୍ତି କି ମତେ ଗୋଟେ ନେତାଠୁ ଏହା ଦରକାର, ତ ସେ ପାର୍ଟିର ବି ଆଇଡିଓଲୋଜି ରହିବା ଦରକାର ପବ୍ଲିକଙ୍କ ସେଣ୍ଟିମେଣ୍ଟକୁ ନେଇକି। ତ କଂଗ୍ରେସକୁ ଗୋଟେ ନୂଆ ହିସାବରେ ଆମେ ଗଢିବୁ ଷ୍ଟେଟରେ, ଯେମିତି ସେଣ୍ଟରରେ ଯେମିତି ଇଣ୍ଡିଆ ଆଲାଏନ୍ସ ହେଇକି ଲୋକଙ୍କର ମନ ଜିତି ପାରିଲେ, ବହୁତ ଜାଗାରେ ସେମାନେ ଆସିଲେ, ଏବେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଲୋକଙ୍କ ପାଇଁ ଯେମିତି ପାର୍ଲାମେଣ୍ଟରେ ଫାଇଟ୍ କରୁଛନ୍ତି, ଏତେ ଭଲ ଲାଗୁଛି, ଗୋଟେ ଗର୍ବ ଲାଗୁଛି କି ଲୋକଙ୍କ ପାଇଁ ଲଢିବା ପାଇଁ ଲୋକ ଅଛନ୍ତି ଆମର, ସେ ଚିଲେଇ ପାରୁଛନ୍ତି, ତାଙ୍କର ଆୱାଜ ଶୁଣୁଛନ୍ତି ଆଣ୍ଡ ପାର୍ଲାମେଣ୍ଟରେ ବାଧ୍ୟ ହେଇଯାଇଛନ୍ତି ସ୍ପିକର ତାଙ୍କୁ ଚାନ୍ସ ଦେବା ପାଇଁ। ତ ସେଇଭଳି ଭାବରେ ସେଇ ଇଚ୍ଛା ଶକ୍ତିରେ ଯଦି ଷ୍ଟେଟ କଂଗ୍ରେସଟା ବି ସେମିତି ଷ୍ଟ୍ରଙ୍ଗ ହେଇଯିବ, ତାହେଲେ ଲୋକମାନଙ୍କ ବିଶ୍ୱାସ ଆଉଥରେ କଂଗ୍ରେସ ଉପରେ ଆସିବ। କାରଣ ଏଇ ଯୋଉ 24 ବର୍ଷ ଧରିକି ସରକାର ଦେଖିଛନ୍ତି ଲୋକ, ଏଇ 5 ବର୍ଷ ମଧ୍ୟ ବିଜେପି ସରକାରକୁ ଦେଖିବେ, ଲୋକ ବି ବିଶ୍ୱାସ ରଖିବେ କି ତାଙ୍କୁ ଗୋଟେ ପୁଣି କଂଗ୍ରେସର ନେତୃତ୍ୱ ଆସୁ ଓଡ଼ିଶାରେ, ଆଉ ନୂଆ ନୂଆ ଲୋକ ବି ପଶନ୍ତୁ ସେଥିରେ, ନୂଆ ୟଙ୍ଗ ଲୋକ ବି ବସନ୍ତୁ, ଗୋଟେ ଭଲ ଭିଜନ ସାଙ୍ଗରେ ପଶନ୍ତୁ।
ୟଙ୍ଗ ଲୋକମାନଙ୍କ କଥା କହିଲେଣି, ଏଥର କଂଗ୍ରେସରୁ ମଧ୍ୟ ବହୁତ ଜଣ ୟଙ୍ଗ ଇଲେକ୍ଟ ହେଇକି ଯାଇଛନ୍ତି, ସେଥିମଧ୍ୟରୁ ଆପଣ ମଧ୍ୟ ଅଛନ୍ତି। ଆପଣ ମଧ୍ୟରୁ ସେମାନଙ୍କ ମଧ୍ୟରୁ କିଏ କିଏ ସବୁ ସାଙ୍ଗ ହେଲେଣି ଆପଣଙ୍କ ସହିତ?
ଆମେ ବହୁତ କମ ସମୟରେ ବହୁତ ଭଲ ଭଲ ସାଙ୍ଗ ହେଇଯାଇଛୁ। ଯଦି କହିବି ତ ତାରା ଅଙ୍କଲ ଗୋଟେ ମେଣ୍ଟର ଅଛନ୍ତି, ସବୁବେଳେ ହାଉସରେ ଗାଇଡ କରୁଥାନ୍ତି। ତାଙ୍କ ସାଙ୍ଗରେ ଆମର ସିଏଲପି ଲିଡର ଏତେ ବଢିଆ ଆମେ ପାଇଛୁ, ମୁଁ ମାନେ ବିଶ୍ୱାସ କରିପାରୁନାହିଁ। ଆମର ରାମଚନ୍ଦ୍ର କଡମ ମହୋଦୟ, ଯେତେବେଳେ ଯାହା ଦରକାର ହଉ, ଠିକ ଅଛି, ତୁ କହିବୁ, ତୁ କହ, ତୁ ଏୟା କରିବୁ, ଠିକ ଅଛି କର, କେବେ ବି ଅଟକାନ୍ତିନି। ସେ ଚାହାନ୍ତି ୟଙ୍ଗ ପିଲାମାନେ ସୁଯୋଗ ପାଆନ୍ତୁ, ଆଗକୁ ବଢନ୍ତୁ। ଆମର ଯୋଉ ଚିଫ ହ୍ୱିପ୍ ଅଛନ୍ତି ରାଜେନ ଜି, ଅଶୋକ ଦାସ ଜି ଅଛନ୍ତି, ଏତେ ଏତେ ବଢିଆ ଟିମ୍ ଆମେ ଏଥରକ ପାଇଛୁ। ଆଉ ୟୁଥ ମାନେ ସାଗର ଅଛି, ପବିତ୍ର ବି ବଢିଆ କହୁଛି, ସେ ବହୁତ ଥରେ କହିଛନ୍ତି। ଗମାଙ୍ଗୋଜୀଙ୍କର ଅଲଗା ଏକ୍ସପିରିଏନ୍ସ ଅଛି। ତ ଏତେ କମ ସମୟରେ ଆମେ ଏତେ ବଢିଆ ଗୋଟେ ଯୋଡି ହେଇଯାଇଛୁ।
ବଣ୍ଡିଂ ଗୋଟେ।
ଆଉ ସମସ୍ତଙ୍କ କଥାଟା ବୁଝୁଛୁ, ରେସ୍ପେକ୍ଟ ଦଉଛୁ, ସମସ୍ତଙ୍କୁ ସମ୍ମାନ ଦଉଛୁ ଆଉ ସମସ୍ତଙ୍କ କଥା ବି ବୁଝୁଛୁ। ଗୋଟେ ଯୋଡି ହେଇକି ଗୋଟେ ପରିବାର ହେଇଯାଇଛୁ।
ଆଚ୍ଛା, ଯେତେବେଳେ ଡିସ୍କସନ ସବୁ ଏମିତି ଚାଲେ କଂଗ୍ରେସ ଦଳର ବିଧାୟକ ମାନଙ୍କର, ସେତେବେଳେ ଆପଣ କଣ କଣ ସବୁ ପ୍ରସଙ୍ଗ ଉଠେଇଛନ୍ତି କି ଏ ପ୍ରସଙ୍ଗଟା ମୁଁ ନେବି, ଏ ପ୍ରସଙ୍ଗଟା ପବିତ୍ର ଭାଇ ଆପଣ ନିଅନ୍ତୁ କି ମଙ୍ଗୁ ଭାଇ ନିଅନ୍ତୁ?
ମୁଁ କହିବାକୁ ପଡେ ନାହିଁ। ସେ ଆମର ଯୋଉ ସିଏଲପି ଲିଡର ଆଣ୍ଡ ହ୍ୱିପ୍ ଅଛନ୍ତି, ସେମାନେ ହିଁ ଚାନ୍ସ ଦେଇ ଦିଅନ୍ତି। ଏମିତି ବଜେଟରେ ମତେ ପଚାରିଥିଲେ, ମୁଁ କହିଥିଲି ହଁ, ମୁଁ ଟିକେ ଅଳ୍ପ ସମୟ ଯଦି ଚାନ୍ସ ଦେବେ ମୁଁ କହିବି। ତ ସେମିତି ସେ ସମସ୍ତଙ୍କୁ ପଚାରନ୍ତି କି ତମେ କଣ କହିବାକୁ ଚାହୁଁଛ, ଆଜି କିଛି କହିବାକୁ ଚାହୁଁଛ କି? ତ କହି ଚାନ୍ସ ଦେଇକି ସେ ଆମକୁ ଟାଇମ ବି ଦିଅନ୍ତି।
ଆଚ୍ଛା, ତ ବାପା ଆପଣଙ୍କୁ ରାଜନୀତିରେ ଗାଇଡ ତ ନିଶ୍ଚୟ କରୁଥିବେ?
ନିଶ୍ଚୟ, ବାପାଙ୍କର ଯୋଉ ଅଭିଜ୍ଞତା ଅଛି, ତ ତାଙ୍କ ଗାଇଡେନ୍ସ ବିନା ତ ମୁଁ ଆଗକୁ ବଢିପାରିବି ନାହିଁ। ସବୁ ଷ୍ଟେପରେ ସେ ଗାଇଡ କରୁଛନ୍ତି। ତାଙ୍କ ସାଙ୍ଗରେ ମତେ ବେଶୀ ହେଲ୍ପ କରୁଛି, ଯେହେତୁ ଗୋଟେ ବ୍ୟବସାୟୀର ଏକ୍ସପିରିଏନ୍ସ ଅଛି, ଯେହେତୁ ବ୍ୟବସାୟୀରେ ଲୋକ ସମସ୍ତଙ୍କୁ ଏତେ ଏତେ ପିଲାମାନଙ୍କୁ ହ୍ୟାଣ୍ଡେଲ କରୁଥିଲୁ ଆମେ, କେମିତି ଡିଟେଲିଂ କରିବା, କେମିତି ଆଚିଭ୍ କରିବା ଟାର୍ଗେଟ, ଟାଇମରେ କେମିତି କାମ କରିବା।
ବ୍ୟବସାୟୀରେ ଗାଇଡ କରନ୍ତି।
ଆଉ ଯେହେତୁ ଗୋଟେ ସରକାର ତରଫରୁ ଗୋଟେ ପ୍ରେସର ବି ଥାଏ, ଆକ୍ଟ ଗୁଡାକ ଥାଏ, ନ ଟାଇମଲି କଲେ ପେନାଲ୍ଟି ଲାଗିଯିବ, ତ ସେଥିପାଇଁ ଗୋଟେ ସିରିୟସନେସ୍ ଥିଲା, ଫଲୋଅପ୍ ବହୁତ ଷ୍ଟ୍ରଙ୍ଗ ଥିଲା। ପଛରେ ପଡିଯିବା, କାମଟା ହେଲା କି ନ ହେଲା, ଆଜି ହେଲା କି ନ ହେଲା, କାଲି ହେଲା କି ନ ହେଲା, ସେ ଅଭ୍ୟାସଟା ରହିଯାଇଛି। ସେ ଅଭ୍ୟାସଟା ମୁଁ ଭାବୁଛି ରାଜନୀତିରେ ବି ବହୁତ ହେଲ୍ପ କରୁଛି, ଲୋକଙ୍କ ଫଲୋଅପ୍ କରିବାକୁ, ବିଭିନ୍ନ ବିଭିନ୍ନ ଅଫିସର ପଛରେ ଲାଗିବାକୁ, ଫଲୋଅପ୍ କରିବା ପାଇଁ, କ୍ୱେଶ୍ଚନ୍ସ ଠିକ ସେ ପଚାରିବା ପାଇଁ କି ଆନ୍ସର ଠିକ ସେ ଆସୁ। ତ ଦିଟା ଯାକ ମିଶିକି ଭଲ ଭାବରେ ଚେଷ୍ଟା କରୁଛୁ କାମ କରିବା ପାଇଁ।
ଏଜୁକେସନରେ ମଧ୍ୟ ଆପଣଙ୍କୁ ଗାଇଡ କରୁଥିବେ ପଢିବା ଟାଇମରେ ବାପା?
ମୁଁ ଷ୍ଟାର୍ଟିଂରୁ ଭଲ ଷ୍ଟୁଡେଣ୍ଟ, ତ ସେ ସେମିତି କିଛି ପ୍ରେସର ଦିଅନ୍ତି ନାହିଁ ଏଜୁକେସନରେ।
ଦିଅନ୍ତିନି।
ମୁଁ
କେବେ ଗାଳି କିମ୍ବା ମାଡ଼ ଏମିତି ଦେଇନାହାନ୍ତି?
ସେଟା ଦବା ନିହାତି ଦରକାର। ଏବେ ବି ମୁଁ ମିସ୍ କରେ ଆଣ୍ଡ ମୁଁ ସଦାବେଳେ ଚାହେଁ କି ନାଇଁ, ଟିକେ ଟିକେ ଗାଳି ମିଳିଲେ ହିଁ ଆମେ ଯଦି କିଛି ଭୁଲ କରୁଥିବୁ, ବାପା ମାଙ୍କର ରାଇଟ୍ସ ଅଛି ଗାଳି କରିବା ପାଇଁ, ତାହେଲେ ହିଁ ଆମେ ଠିକ ବାଟରେ ଯାଇପାରିବୁ। ତ ମତେ ବାପା କୁହନ୍ତି ଆଉ ମୁଁ ତାଙ୍କୁ ବି ବହୁତ ସମ୍ମାନରେ ନିଏ, ସେ ଯଦି ଯାହା ମତେ ଗାଇଡ କରନ୍ତି, ଗାଳି କରନ୍ତି, ଯାହା ବି କରନ୍ତି।
ଲାଷ୍ଟ ଟାଇମ ପାଇଁ କେବେ ଗାଳି କରିଥିଲେ?
ହେଇଯିବ ବହୁତ ବହୁତ ଆଗରୁ, ଏବେ ତ ନାହିଁ, କିନ୍ତୁ ବହୁତ ଆଗରୁ କରିଥିଲେ।
ଇଲେକ୍ସନ ଟାଇମରେ କୌଣସି ଜିନିଷ କେବେ ଗୋଟେ ଦେଖିଥିବେ କି କିଛି ଗୋଟେ ଭୁଲ ହେଲା କି କଣ ହେଲା, ୟା ଭିତରେ କୌଣସି ଜାଗାରେ ଗାଳି କରିନାହାନ୍ତି?
ନାଇଁ, ବାପାଙ୍କ ସାଙ୍ଗରେ ସଦାବେଳେ ତାଙ୍କ ଗାଇଡେନ୍ସ ନିଏ, କାରଣ ମୁଁ ଆଗରୁ ବି କହିଛି କି ବାପାଙ୍କ ପ୍ରତି ଗୋଟେ ସମ୍ମାନ ଅଲଗା ପ୍ରକାରର ଅଛି ମୋର ଦେହରେ। ସେ ଯଦି କିଛି କହିଦିଅନ୍ତି ତ ମୁଁ ତାଙ୍କୁ କାଟିପାରେ ନାହିଁ। ତ ସେଇ ରିଲେସନସିପ ଆମର ରହିଛି। ତ ସେ ଯେତେବେଳେ ଯାହା ଗାଇଡ କରନ୍ତି, ମତେ ଯାହା ଦରକାର ପଡେ ତାଙ୍କୁ ମୁଁ ପଚାରେ। ଆଜ୍ଞା।
କଟକ ହଉଛି ଭାଇଚାରାର ସହର। ଏବେ ମଧ୍ୟ କିନ୍ତୁ କିଛିଟା ଦୃଶ୍ୟ ଓଲଟା ଦେଖୁଛେ, ଗଣ୍ଡଗୋଳ ଏମିତି କିଛି ଲାଗୁଛି ମଝିରେ ମଝିରେ, ମୋଷ୍ଟଲି ଯଦି ବି ନ ଲାଗେ। ତ କଟକରେ ସେଇ ଭାଇଚାରାର ପରିଚୟ ଫେରେଇବା ପାଇଁ ଆଉ କଣ କରିବା ଦରକାର, ଆଉ ଭାଇଚାରାକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଆମେ କଣ କରିବା ଆବଶ୍ୟକ?
କଟକରେ ଆପଣ କହିପାରିବେ ସେମିତି କିଛି ବିଶେଷ ସେମିତି କିଛି ଗଣ୍ଡଗୋଳ ନାହିଁ।
ବିଶେଷ କିଛି ନାହିଁ, ହଁ।
ଆମର କର୍ତ୍ତବ୍ୟ, ଯେହେତୁ ଗୋଟେ ଆମର ପୂର୍ବ ଜେନେରେସନ, ଆମର ଯୋଉ ମୁରବ୍ବୀ ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ସେମାନେ ଯୋଉ ଯୋଡି ହେଇକି ରୁହନ୍ତି, କଟକରେ ଯେତିକି ବି ସାହି ଅଛି, ସାହି କମିଟି ଗୁଡାକ ଅଛି, ଶାନ୍ତି କମିଟି ଅଛି, ଯେତିକି ପୂଜା କମିଟି ଅଛି, ସମସ୍ତଙ୍କୁ ବହୁତ ସମ୍ମାନ ଦେଇକି ବାପା ଯାଇଛନ୍ତି। ସେଇଭଳି ଭାବରେ ଆଜି ବି ସେ ସମ୍ମାନ ଦିଅନ୍ତି, ମୁଁ ବି ତାଙ୍କୁ ବହୁତ ସମ୍ମାନ ଦିଏ। ମୁଁ ବି ଏଇ ମେସେଜଟା ଦିଏ କି ଆମ ମାଧ୍ୟମରେ ୟୁଥ୍ ଯେତିକି ଯୁବମାନେ ଅଛନ୍ତି, ସେମାନଙ୍କୁ ବି ସେଇ କମିଟିକୁ ସମ୍ମାନ ଦେବାର ଉଚିତ କର୍ତ୍ତବ୍ୟ। କିଛି ଯଦି କାମ ହଉଛି ସାହି ବସ୍ତିରେ, କିଛି ନିଷ୍ପତ୍ତି ନିଆହଉଛି ନୂଆ କାର୍ଯ୍ୟକ୍ରମ କରିବା ପାଇଁ, କିଛି ରେନୋଭେସନ କାମ ହେଇଯାଉ କି କିଛି ପୂଜା ପର୍ବ ଯଦି ଆମେ ପାଳନ କରିବା, ତ ସବୁଥିରେ ସେ ମୁରବୀମାନଙ୍କୁ ଆମେ ସମ୍ମାନ ଦେଇକି ନେଇକି ଯାଉଛୁ। ଯୋଉଟା ମୁଁ ବି ମୋର ବି ବିଶ୍ୱାସ ଅଛି କି ମୁଁ ବି ସେଇ ଲେଗେସିଟା ମେଣ୍ଟେନ୍ କରୁଛି, ତାକୁ ବହୁତ ସମ୍ମାନ ଦଉଛି, ଆଗାମୀ ପିଢି ବି ତାକୁ ସମ୍ମାନ ଦବ।
ଆଚ୍ଛା, କଟକର ଗୋଟେ ପରିଚୟ ହଉଛି ତାରକସି କାମ। ଏ ତାରକସି କାମ ବା ଯୋଉ ରୂପାର ଯୋଉ କାରିଗରୀ କାମ, ଆର ଡେଭଲପମେଣ୍ଟ କରିବା ପାଇଁ କଣ କଣ ସବୁ ଷ୍ଟେପ୍ସ ନେବା ନିହାତି ଦରକାର ହେଇପାରେ?
ଦେଖନ୍ତୁ, ତାରକସିର ମୁଁ ପ୍ରଶ୍ନ ବି କରିଥିଲି, ଉତ୍ତର ଗୋଟେ ଆସିଛି କି ସେମାନେ ଜାଗା ଖୋଜୁଛନ୍ତି ତାରକସି ହବ୍ ଡେଭଲପ କରିବା ପାଇଁ।
ଜାଗା
ତ ସେଥିରେ ମୁଁ ତାଙ୍କ ସାଙ୍ଗରେ କଣ୍ଟିନ୍ୟୁସଲି ଫଲୋଅପରେ ରହିବି କି ଜାଗା କେବେ ସୁଦ୍ଧା ମିଳିବ, କୋଉଠି ମିଳିବ, କେମିତି ଗୋଟେ ହବ୍ ତିଆରି କରାହେଇପାରିବ। ତ ନିହାତି ଆବଶ୍ୟକତା ଅଛି। ତାରକସି ହଉଛି, ଆମେ ଯେତେବେଳେ ସରକାର ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛି, ତ ଓଡ଼ିଆର ଯେତିକି ହିଷ୍ଟ୍ରି, ଯେତିକି କଲଚର, ଯେତିକି ପରମ୍ପରା ଦେଖିବେ ଆପଣ, ସବୁ ମେନଲି କଟକରୁ। କାରଣ କଟକ ଗୋଟେ 1000 ବର୍ଷ ପୁରୁଣା ସହର। ଏଇଠି ବିଭିନ୍ନ ବିଭିନ୍ନ କଳାକାର ବାହାରିଛନ୍ତି, ଏଇଠୁ ବହୁତ ସିଙ୍ଗର ମାନେ ବି ବାହାରିଛନ୍ତି, ଏଇଠୁ ବହୁତ ଫ୍ରିଡମ ଫାଇଟର୍ସ ବାହାରିଛନ୍ତି। ତ କଟକ ସାଙ୍ଗରେ ସବୁ ହିଷ୍ଟ୍ରି ଯୋଡ଼ି ହେଇକି ଅଛି।
ଆଉ ତାରକସି ମଧ୍ୟ ଗୋଟେ ବହୁତ ହି ପୁରୁଣା କାର୍ଯ୍ୟକ୍ରମ, ଯାହାକୁ କି ଆମକୁ ରକ୍ଷା କରିବାର ଅଛି, ତାକୁ ସମ୍ମାନ ଦେବାର ଅଛି, ତାକୁ ପ୍ରିଜର୍ଭ କରିବାର ଅଛି, ଆଗକୁ ନେଇକି ଯିବାର ଅଛି। ତ ତା ପାଇଁ ନିଶ୍ଚୟ ମୁଁ ପୁରା କଲଚରକୁ ନେଇକି କଟକର ଆଲୋଚନା କଣ୍ଟିନ୍ୟୁସଲି କରୁଛି କି କେମିତି ଆମେ ତାକୁ ଗୋଟେ କଲଚରାଲ ଯୋଉ ଆଇଡେଣ୍ଟିଟିଟା ଅଛି, ତାକୁ ପ୍ରିଜର୍ଭ କରିପାରିକି ପିଲାମାନେ ବି ଯେମିତି ଜାଣନ୍ତୁ କି କଟକର ହିଷ୍ଟ୍ରି କ'ଣ ଅଛି, ସେ ସବୁ ଡେଭଲପମେଣ୍ଟ କରିବା ପାଇଁ।
ଆପଣ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ମହିଳା ବିଧାୟିକା। ତ ଏବେ ବି କିଛି ମୁସଲିମ ପରିବାର ଅଛନ୍ତି, ଯେଉଁମାନେ କି ସେମାନଙ୍କ ଝିଅକୁ ପ୍ରାୟ କିଛି ଅଂଶରେ ବଞ୍ଚିତ ରଖୁଛନ୍ତି, ଶିକ୍ଷା କମ୍ ଦଉଛନ୍ତି, ପ୍ରାୟତଃ ମାଟ୍ରିକ ପରଠୁ ଆଉ ଉପରକୁ ଆଉ ଆଗକୁ ଛାଡୁନାହାନ୍ତି, ବୁର୍ଖା ମଧ୍ୟ ବନ୍ଦ କରି ରଖିବାର ମଧ୍ୟ କିନ୍ତୁ ଅନେକ ପରିସ୍ଥିତି ନଜର ମଧ୍ୟ ଆସୁଛି। କ'ଣ ଉପଦେଶ ଦେବେ ସେମାନଙ୍କ ପରିବାର?
ଦେଖନ୍ତୁ, ଆମେ ଯଦି ଓଡ଼ିଶା ଓଭରଅଲ୍ ଦେଖିବା, ମୁସଲିମ ପପୁଲେସନ ବହୁତ କମ୍, 2.5%। କିନ୍ତୁ ଯେତେବେଳେ ମୁଁ କ୍ୟାମ୍ପେନିଙ୍ଗରେ ଯାଇଥିଲି, ଏବେ ବି ମୁଁ ଦେଖିଛି, ଖାଲି ମୁସଲିମ କଥା ଆପଣ କହିପାରିବେ ନାହିଁ, ଅଲଗା ପରିବାର ମାନେ ବି ଘରେ ବୋହୂମାନେ ବି ଓଢ଼ଣା ଓଢ଼ିକି ପୁରା କଭର୍ଡ ହେଇକି ରହୁଛନ୍ତି, ସେ ଘରୁ ବାହାରୁ ନାହାନ୍ତି। ସେଇ କଲଚର ଏବେ ବି ଅଛି। ଗାଁ ଏସବୁରେ ବି ଯେହେତୁ ଶିକ୍ଷା ନାହିଁ, ତ ଝିଅମାନେ ବାହାରୁ ନାହାନ୍ତି ପାଠ ପଢିବା ପାଇଁ। ତ ଆମେ ଆଗେ ଫାଇଟ୍ କରୁଛୁ କି କେମିତି ଗୋଟେ ଝିଅଟା ପାଠ ପଢିପାରିବା। ଝିଅର ଯଦି ଆପଣ ରେସିଓ ଦେଖିବେ, ସେ ପ୍ରାଇମେରୀ ସ୍କୁଲ ପଢୁଛନ୍ତି, ହାଇ ସ୍କୁଲରେ ବି ବହୁତ ଡ୍ରପ୍ ଆଉଟ୍ ରେସିଓ ହେଇଯାଉଛନ୍ତି, ଝିଅମାନେ ଡ୍ରପ୍ ଆଉଟ୍ କରିଯାଉଛନ୍ତି। ତ ଆମର ମେନ୍ ଫୋକସ୍ ରହିବା ଦରକାର କି ଏଜୁକେସନକୁ, କାରଣ ଯେତେବେଳେ ଗୋଟେ ପିଲାମାନେ ଗୋଟେ ସମାଜରେ ସମସ୍ତେ ଶିକ୍ଷିତ ହେଇଯିବେ, ତ ଧୀରେ ଧୀରେ ଇଏ ସବୁ ଦୂର ହେଇଯିବ। ତ ପ୍ଲସ୍ ତାଙ୍କୁ ରେସ୍ପେକ୍ଟ ବି ଦେବା ଦରକାର। ଯଦି କାହାର ଗୋଟେ କଲଚର ଅଛି, ଯେମିତି ବହୁତ ଫ୍ୟାମିଲିର କଲଚର ଅଛି, ଆପଣ ଖ୍ରୀଷ୍ଟିଆନରେ ଆପଣ ଦେଖିବେ, ସେମାନେ ବି କଭର୍ଡ ହେଇକି ରୁହନ୍ତି, କିଛି କଲଚର ଅଛି କିଛି ଜଣଙ୍କର। ସିମିଲାରଲି କିଛି ମାରୱାଡ଼ି କମ୍ୟୁନିଟି ଆମେ ଦେଖିଛୁ, ସେମାନେ ବି ଓଢ଼ିକି ରୁହନ୍ତି ଘର ଭିତରେ। ଯଦି ତାଙ୍କର କଲଚର ଅଛି, ସେମାନେ ସମ୍ମାନ ଦିଅନ୍ତି ଶାଶୁ ଶ୍ୱଶୁରଙ୍କୁ, ସମସ୍ତଙ୍କୁ। ତ ସେଇଭଳି ଯାହାର କଲଚର ଅଛି, that is their decision, ତାଙ୍କର ଡିସିସନ। ସେମାନେ ଯେମିତି ତାଙ୍କ କଲଚରାଲି କଭର୍ଡ ହେଇକି ରହିବେ କି ଖୋଲିବେ, ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଶିକ୍ଷା, ଶିକ୍ଷିତ ହବା ସମସ୍ତଙ୍କର ଦାୟିତ୍ୱ, ଯୋଉଟା ଆମର ଚେଷ୍ଟା ରହିବା ଦରକାର କି କେମିତି ସମସ୍ତେ, ସବୁ ଝିଅ, ସବୁ ପୁଅ ଶିକ୍ଷା ଲାଭ କରିପାରିବେ, ହାଇସ୍କୁଲକୁ ବି ଯିବେ, କଲେଜକୁ ବି ଯିବେ, ତାକି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଆଗାମୀ ଦିନରେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସଙ୍କ ସହିତ କଟକ ସହରକୁ ନେଇ ଏବଂ କଟକର ଭାଇଚାରାକୁ ନେଇ, କଟକର ପରିଚୟ ଦହିବରା, ତାରକସି କାମ, ବାରବାଟୀ ଷ୍ଟାଡିୟମକୁ ନେଇ ଯେଉଁ ତାଙ୍କର ସ୍ୱପ୍ନ ରହିଛି। ଆଶା କରିବୁ ଭବିଷ୍ୟତରେ ସୋଫିଆ ମ୍ୟାଡାମକୁ ଜଣେ ସଫଳ ନେତ୍ରୀ ହିସାବରେ ଦେଖିବୁ ଏବଂ ଯେଉଁ ସ୍ୱପ୍ନ ନେଇଛନ୍ତି କଟକକୁ ନେଇ, ସେ ସ୍ୱପ୍ନ ମଧ୍ୟ ତାଙ୍କର ସାକାର ହେବ। ସମୟ ସରିଛି, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ। ନମସ୍କାର।